ରାସ୍ତାରେ ଶୋଇବା ପାଇଁ ମୋ ବାପା ପାଠ ପଢ଼େଇଥିଲେ କ'ଣ ଏଇଥିପାଇଁ ପଢ଼େଇଥିଲେ କି? ନେଇକି ଯିବୁ, ନହେଲେ ଫେରିବୁ ନାହିଁ। ଆମ ବାପା ମା ପାଠ ପଢ଼େଇଥିଲେ ଛୁଆ ଚାକିରି କରିବ, ଆମକୁ ପୋଷିବ। ହେଲେ ଆଜି ଆମେ ରାସ୍ତାରେ ଶୋଉଛୁ। କାହିଁ ସିଲାବସରେ ଲେଖି ଦଉନାହାନ୍ତି ସେମାନେ? ରାସ୍ତା ଗୋଟେ ଥର ବି ଭେଟ ହେବା ପାଇଁ ଆସିଲାନି। ଆମର ଦୁଃଖ ସେ ବୁଝୁନି। ଆମ ବାପା ମା କେତେ ଚିନ୍ତାରେ ଅଛନ୍ତି। ଆମକୁ ମେରିଟ ଲିଷ୍ଟଟା ଦେଇଦଉ, ଆମେ ପଳେଇବୁ। ଆମର ଆଉ କିଛି ଦାବି ନାହିଁ। ଆମେ ମରିଯିବୁ ପଛେ ଏଠୁ ଉଠିବୁ ନାହିଁ। ଯେତେ ଯାଏଁ ସେ ନେଇ ନ ଦେଇଛି ମେରିଟ ଲିଷ୍ଟ, ସେ ଯାଏଁ ଆମେ ଉଠିବୁ ନାହିଁ। ଆମର ଏଇ ଗୋଟିଏ ଦାବି, ସେ ମେରିଟ ଲିଷ୍ଟ ଦଉ, ଆମେ ଏଠୁ ଉଠିଯିବୁ। ଶାନ୍ତିପୂର୍ଣ୍ଣ ଭାବରେ 7 ଦିନ ବସିଲୁ, ଆଉ ବସିବୁନି। କ'ଣ ଆଉ କହିବୁ? OSSC ଆମକୁ ଯେତେ ଶୀଘ୍ର ହବ ମେରିଟ ଲିଷ୍ଟ ଦଉ, ନହେଲେ ଏଠୁ ଆମେ କେହି ବି ଉଠିବୁନି। ଦେଖୁଥିବେ ଆପଣମାନେ କେମିତି ଚାଲିଛି, ଛୁଆମାନଙ୍କର ଜୋଶ ଦେଖୁଥିବେ। ଆଜି ସେ ଜାଣିବ ଯେ ଷ୍ଟୁଡେଣ୍ଟ ପାୱାର କ'ଣ। ଆମେ ନ ଖାଇ ନ ପିଇ ଏତେ ଦିନ ବସିଲୁ, ରାତି ଶୋଇଲୁ, 8 ଦିନ ହେଲାଣି, ସେ କିଛି ଶୁଣୁନି। ଆଜି ତାକୁ ଜବାବ ଦେବାକୁ ପଡ଼ିବ। ଆଜି ଆମକୁ ଆମର ମେରିଟ ଲିଷ୍ଟ ଦେବାକୁ ପଡ଼ିବ। ଯଦି 2ଟା ଭିତରେ ସେ ମେରିଟ ଲିଷ୍ଟ ନ ଦିଏ, ତାହେଲେ ଆମର ଆମରଣ ଅନଶନ ଚାଲିବ, ଆମେ ଭୋକିଲା ରହିବୁ। ହେଲା, ସେ ଦେଖିବ ଆଜି ଷ୍ଟୁଡେଣ୍ଟ ପାୱାର କ'ଣ। ମରିଯିବୁ ପଛେ ଏଠୁ ଉଠିବୁ ନାହିଁ। ଯେତେ ଯାଏଁ ସେ ମେରିଟ ଲିଷ୍ଟ ନ ଦେଇଛି, ଏଠୁ କେହି ବି ଉଠିବୁ ନାହିଁ। ପିଲା ଆହୁରି ବଢ଼ିବେ, ପିଲାଙ୍କର ଆହୁରି ହଙ୍ଗାମା ଚାଲିବ। ଦେଖିବୁ ସେ କ'ଣ ଦଉଛି ଆନ୍ସର। କେବେ ନାହିଁ। ସେମାନେ ଏଠୁ ଗୁଣ୍ଡ ଉଡ଼େଇକି ଗାଡ଼ି ନେଉଛନ୍ତି, ଆମକୁ କେବେ ବି ପଚାରି ନାହାନ୍ତି ଆମର ଦୁଃଖ କ'ଣ, ଆମେ କ'ଣ ପାଇଁ ଏଠି ବସୁଛୁ। ସେମାନେ ଶୁଣୁଛନ୍ତି, ଫିର ବି ଗାଲୁଆ ପରି ରହିଛନ୍ତି। ଆମେ ବହୁତ ଦୂର ଆସିଛୁ, ମୁଁ ବହୁତ ଦୂର ଆସିଛି। ଏତେ ଦିନରୁ 8 ଦିନ ହେଲାଣି ଏଠି ଥଣ୍ଡାରେ ପଡ଼ି ରହିଛୁ, ତଣ୍ଟି ବସିଗଲାଣି, ଜ୍ୱର ହେଉଛି, ମେଡ଼ିସିନ ଖାଇ ଖାଇ ରହୁଛୁ। କେତେ ଦିନ ଆଉ ରହିବୁ? ଆମ ବାପା ମା, ମୋ ବାପା କ୍ଷୀର ହେଇକି ମୋତେ ପାଠ ପଢ଼େଇଛନ୍ତି, କାରଣ ଏଇଠି ଏଇ ରାସ୍ତାରେ ଶୋଇବା ପାଇଁ? ହଁ, କୁକୁର କାମୁଡ଼ା ଖାଉଛି ପିଲା। ଏମିତି ଏଇ ରାସ୍ତାରେ ଶୋଇବା ପାଇଁ ମୋ ବାପା ପାଠ ପଢ଼େଇଥିଲେ କ'ଣ ଏଇଥିପାଇଁ ପଢ଼େଇଥିଲେ କି? ନେଇକି ଯିବୁ, ନହେଲେ ଫେରିବୁ ନାହିଁ। ଆମ ବାପା ମା ପାଠ ପଢ଼େଇଥିଲେ ଛୁଆ ଚାକିରି କରିବ, ଆମକୁ ପୋଷିବ। ହେଲେ ଆଜି ଆମେ ରାସ୍ତାରେ ଶୋଉଛୁ। କାହିଁ ସିଲାବସରେ ଲେଖି ଦଉନାହାନ୍ତି ସେମାନେ? ରାସ୍ତା ଗୋଟେ ଥର ବି ଭେଟ ହେବା ପାଇଁ ଆସିଲାନି। ଆମର ଦୁଃଖ ସେ ବୁଝୁନି। ଆମ ବାପା ମା କେତେ ଚିନ୍ତାରେ ଅଛନ୍ତି। ଆମକୁ ମେରିଟ ଲିଷ୍ଟଟା ଦେଇଦଉ, ଆମେ ପଳେଇବୁ। ଆମର ଆଉ କିଛି ଦାବି ନାହିଁ। ଆମେ ମରିଯିବୁ ପଛେ ଏଠୁ ଉଠିବୁ ନାହିଁ। ଯେତେ ଯାଏଁ ସେ ନେଇ ନ ଦେଇଛି ମେରିଟ ଲିଷ୍ଟ, ସେ ଯାଏଁ ଆମେ ଉଠିବୁ ନାହିଁ। ଆମର ଏଇ ଗୋଟିଏ ଦାବି, ସେ ମେରିଟ ଲିଷ୍ଟ ଦଉ, ଆମେ ଏଠୁ ଉଠିଯିବୁ। ଶାନ୍ତିପୂର୍ଣ୍ଣ ଭାବରେ 7 ଦିନ ବସିଲୁ, ଆଉ ବସିବୁନି। ସେ ଦେଖିବ ଆଜି ଷ୍ଟୁଡେଣ୍ଟ ପାୱାର କ'ଣ। ଯଦି ଆଜି ନ ଦେବେ, ବାଧ୍ୟ ଦେବେ, ଅଲବତ ଦେବେ ସେମାନେ। ନ ଦେଖି ନ ଦେଲେ ଆମର ପାୱାର ଦେଖିବେ। ନିଆଁ ଜଳେଇବୁ ଏଠି, ଯାହା ହବ ମରିବୁ ପଛେ ଏଠି ବସିକି ରହିବୁ।